ଏବେ ବି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଏତେ ଦିନ ପରେ ବି ଜଙ୍ଗଲର ନିଆଁ ଲିଭି ପାରୁନି। ଏକର ଏକର ଅଞ୍ଚଳକୁ ବ୍ୟାପିଛି ନିଆଁ। ଚାରିଆଡ଼େ ଧୂଆଁମୟ ଆଉ ଭୀଷଣ ନିଆଁରେ ଜଳିପୋଡ଼ି ଯାଉଛନ୍ତି ପଶୁ ପକ୍ଷୀ, କୀଟପତଙ୍ଗ ସହ ଶହ ଶହ ମଣିଷ। ତେବେ କିଏ ଲଗାଇଛି ନିଆଁ? କାହିଁକି ଜଳୁଛି ଜଙ୍ଗଲ? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଥିବାବେଳେ କିନ୍ତୁ ନିଆଁର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗାଁ ଗଣ୍ଡା, ଗଳି କନ୍ଦି ସବୁଠି ନିଆଁ ଧସେଇ ପଶୁଛି। କାହା ଘର ପୋଡ଼ିଗଲାଣି ତ ପୁଣି କିଏ ଜଳିପୋଡ଼ି ପାଉଁଶ ହୋଇଗଲାଣି। ରାସ୍ତାଘାଟରେ ଦରପୋଡ଼ା ମଣିଷ, ପଶୁ ପକ୍ଷୀ ଘୁରି ବୁଲୁଛନ୍ତି। ଆଉ ଏ ନିଆଁରେ ପୋଡ଼ିଯାଇଥିବା ଲୋକମାନଙ୍କୁ ଚିକିତ୍ସା କରିବାକୁ ମେଡିକାଲରେ ବେଡ୍ ଅଭାବ ପଡ଼ିଲାଣି। କେମିତି ହେବ ଏହି ସମସ୍ୟାର ସମାଧାନ? ଦିନକୁ ଦିନ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ସୁ ସୁ ହୋଇ ମାଡ଼ି ଆସୁଛି ନିଆଁ, ଆଉ ତା ଆଁ ଭିତରେ ସବୁ କିଛି ଗ୍ରାସ କରିଦେଉଛି। ହଁ ଆଜ୍ଞା, ଚିଲିର ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟି ଅନେକ ଧନଜୀବନ ନଷ୍ଟ ହୋଇସାରିଛି। ଅନେକ ଘର ଏବେ ବି ହୁତୁ ହୁତୁ ହୋଇ ଜଳୁଛି। ଏହି ଭୟାନକ ପରିସ୍ଥିତି ଯୋଗୁଁ ଚିଲି ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ରବିବାର କେନ୍ଦ୍ରୀୟ ଚିଲିରେ ନିଆଁ ଲାଗି ମୃତ୍ୟୁ ସଂଖ୍ୟା ଅତି କମ୍ରେ 99ରେ ପହଞ୍ଚିଥିବା ବେଳେ ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଚେତାବନୀ ଦେଇଛନ୍ତି ଯେ ଏହି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ। ବର୍ତ୍ତମାନ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ ବୋଲି ରାଷ୍ଟ୍ରପତି କହିଛନ୍ତି। ଏବେ ବି ଜଙ୍ଗଲରେ ଲୋକଙ୍କର ଖୋଜାଖୋଜି ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତେବେ ଚଳିତ ସପ୍ତାହରେ ଚିଲିରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପହଞ୍ଚିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେପଟେ ସାମ୍ନାକୁ ଆସିଛି ଏକ ବିକଟ ଚିତ୍ର। ସେଠାରେ କୌଣସି ବି ଘର ବାକି ନାହିଁ, ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ନିଆଁ ଓ ନିଆଁ। ହଁ ଆଜ୍ଞା, ଏହି ଅଗ୍ନିକାଣ୍ଡରେ 99 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏପର୍ଯ୍ୟନ୍ତ 32 ଜଣଙ୍କୁ ଚିହ୍ନଟ କରାଯାଇପାରିଛି। ତେବେ ବାକି ଲୋକଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରହିଛି। Bureau report, Odisha Bhaskar.